ଖେଳିବାରେ ବହୁତ ସମୟ ଆଉ ପାଠରେ କମ ସମୟ ଆଉ ନା କଣ?
ହେଇଗଲା।
ହାତରେ ନ ମାରିକି ଭାତରେ ମାରିଦେଲା।
ଆମେରିକାରେ ଟ୍ରମ୍ପ ହାଲଚାଲ କ'ଣ?
ମହାନଦୀ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଖାଇବା ସ୍ୱପ୍ନ।
ସ୍ୱପ୍ନ।
1500 ଟଙ୍କା ଆମେ ଦବା, 450 ଚିଙ୍ଗୁଡ଼ି ଖାଇବା ପାଇଁ କାଇଁ ଖାଇବା? ଆଉ ପୋଟଳ କେଜି ଗୋଟେ ଆମେ ଖାଇବା 1000 ଟଙ୍କା ଦେଇକି ନ ଖାଇବା।
ନ ଖାଇବ ମଟନ ତ ଖାଇବ।
ସବୁ ହଜବେଣ୍ଡ ମାନେ ଖାଲି ଗ୍ରୋସରୀ ଦୋକାନକୁ ଗଲାବେଳେ ଆଉ ଏଇଟା କିଣନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବଢ଼ିଆ ପାଗ, ସକାଳୁ ସକାଳୁ କାଁଳିଆ ପାଗ କରିଛି। ସମୟ ବର୍ତ୍ତମାନ 6:30 ଉପରେ ହେଇଗଲା। ସକାଳୁ ସକାଳୁ ଗାଁର ଦୀନବନ୍ଧୁ ମଉସା ଦାଣ୍ଡ ପିଣ୍ଡାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘରଣୀ ଭିତରୁ ଡାକ ପକାଉଛନ୍ତି, ହଇଏ ଖାଇବ ଆସ, ଆଉ ଏତେ ଚିନ୍ତା କର ନାହିଁ। ଦୀନବନ୍ଧୁ ମଉସାଙ୍କ ମୁଣ୍ଡରେ ବହୁତ ବଡ଼ ଚିନ୍ତା, କ'ଣ କେମିତି କରିବି? ଘରଣୀ ଆସି ଦାଣ୍ଡ ପିଣ୍ଡାରେ ପହଞ୍ଚି ଯାଇଛନ୍ତି। ଆଉ ଏତେ ଚିନ୍ତା କରନା, ଯାହା ହେବାର କଥା ହେବ। ମୋ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା, ମୋ ଝିଅ ବାହାଘରଟିଏ ଅଛି, କାଣି କଉଡ଼ିଟିଏ ନାହିଁ। ଯାହା ଚାଷବାସରୁ ରୋଜଗାର ହେଉଛି, ଘର ଚଳିବାରେ ତ ପଳେଇ ଯାଉଛି। ଝିଅ ଦୁଇଟି ବାହାଘର କରିଦେଇଛି, ଆଉ ଗୋଟେ ଝିଅ ସାନ ଝିଅ ଅଛି, ତାକୁ ଯାହା ପାଠଶାଠ ପଢ଼ାଇଲି। ବର ଘର ଲୋକ ଯେମିତି ଲାଇନ୍ ଲଗାଉଛନ୍ତି। ତମେ ଆଉ ଚିନ୍ତା କର ନାହିଁ, ପୁଅ ଘର ତ କହିଗଲେ ଡିମାଣ୍ଡ କିଛି ନେବେ ନାହିଁ, ଯାହା ଯେମିତି ପାରିବେ ଆମେ ବାହାଘର କରିଦେବା, ତମେ କିଛି ସେଥିରେ ମୁଣ୍ଡ ପୁରାଅ ନାହିଁ। ଦୀନବନ୍ଧୁ ମଉସା ହଠାତ୍ ଏମିତି କହୁଛନ୍ତି। ମୁଁ କିଛି ଦେବି ନାହିଁ, ମୋତେ କ'ଣ ଭଲ ଲାଗିବ? ମୋର ପୁଣି ତ ଗୋଟେ ସମ୍ମାନଟିଏ ଅଛି। କାନକୁ ଟିକେ, ବେକକୁ ଟିକେ, ନାକକୁ ଟିକେ ଭଲ ଶାଢ଼ୀ ଗଣ୍ଡେ ଆଉ ଟ୍ରଙ୍କ ବାସ୍କ ଦେବିନି କେମିତି? ଏମିତି ଚିନ୍ତାରେ ଦୀନବନ୍ଧୁ ମଉସା ଅଛନ୍ତି ଝିଅ ବାହାଘରକୁ ନେଇ। ଘରଣୀ କହୁଛନ୍ତି, ହଉ ଯାହା ହେବାର କଥା ହେବ, ଏତେ ଚିନ୍ତା କଲେ କ'ଣ ହେବ, ସବୁ ସେଇ କାଳିଆର ଭରସା। ଆଉ ଯଦି କହୁଛ ସେ ଜମି 5 ଗୁଣ୍ଠୁ ଆମେ ବିକିଦେବା, ଆମର ତ ପୁଅ ଫୁଅ କେହି ନାହାନ୍ତି, ସବୁ ସେଇ ଝିଅଙ୍କ ଭରସାରେ ଆମେ ରହିବା। ଆସ ଖାଇବ ଆସ, ଆସି ବାଜିଲାଣି 10ଟା। ଏମିତି ଗାଁର କଥା। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲା। ଦୋକାନରୁ କଲରା ଜହ୍ନି ଆସିଛି। କଲରା ନେଲେ କିଲୋ 60 ଟଙ୍କା ଆଉ ଜହ୍ନି କିଲୋ 50 ଟଙ୍କା।
ମିକ୍ସ ଶାଗ।
ଆଉ କଲରା କ'ଣ ହେବ?
କଲରା ଚିପ୍ସ।
କଲରା ଚିପ୍ସ ହେବ।
ସବୁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଅଳ୍ପ ପଡ଼ିଛି ଆଉ ବେସନ ଅଳ୍ପ ପଡ଼ିଛି।
ହେଲା, ହେଇଗଲା। ଇଏ ଆଉ ଗୋଟେ ଭାରି ପଡ଼ିଛି, ଓହ୍ଲା ହେବ। ପଖାଳ ପ୍ରାୟତଃ 3-4 ଦିନ ହେଲା ମୁଁ ଖାଉନଥିଲି, ଥଣ୍ଡା ଫଣ୍ଡା ହେଇଯାଇଥିଲା। ଇଏ କଲରା ଚିପ୍ସ ତ ହେଇଛି, ଇଏ ମିକ୍ସ ଶାଗ ଭଜା, ଡଙ୍କ ଫଙ୍କ ଆ ଦେହରେ ରହିଛି, ଆଉ ଏଇଟା ଜହ୍ନି ଆଳୁ ଇଏ ଗୋଟେ ଭଜା ହେଇଛି। ଆଉ ଯେତେ ଯାହା ଖାଅ ନା କାହିଁକି, ସକାଳୁ ଟିକେ ଯଦି ପଖାଳ ଟିକେ ହେଇଯାଇଥିବ, ମୋ ପାଇଁ ଯେମିତି ଗୋଟେ ଆତ୍ମଶାନ୍ତି ମିଳେ। ଆମେ ଯେତେ ଜଳଖିଆ ଖାଅ କି ବାହାରେ ଯାହା ବି ଖାଅ, କିନ୍ତୁ ଘର ପଖାଳ ସବୁଠାରୁ ବେଷ୍ଟ। ରସୁଣ ଟିକେ ଦଳା ହେଇଥିବ, ଲେମ୍ବୁ ଟିକେ ଚୁପୁଡ଼ା ହେଇଥିବ, କଞ୍ଚା ଲଙ୍କା ସାଙ୍ଗରେ, କଞ୍ଚା ଲଙ୍କା ଆଜି ନାହିଁ, ଆଉ ଛୋଟ ମୋଟ ଯାହା ବି ଟିକେ ଭଜାଭଜି ହେଇଥିବ। ମିକ୍ସ ଶାଗ ଭଜାଟା ବଢ଼ିଆ ଲାଗୁଛି, ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଛି। ଆଜି ବେଳା ବେଳି ରୋଷେଇବାସ କରିଦେଇଛନ୍ତି, ସକାଳୁ ସକାଳୁ ବଜାର ଯିବେ। ଆଜି ସବୁ କ'ଣ ପଶିଛି, କ'ଣ ଆଜିରେ ସବୁ ପଶିଛି? ଏତେ ବଡ଼ ବ୍ୟାଗଟା ନେଇକି ଯାଉଛ। ଏଇଟା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ କିଣା ହେଇଥିଲା। ସିଏ କ'ଣ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ନେଇଯାଉଛ? ଆରେ ଛୁଆ ଯାଇଛନ୍ତି ସିଆଡ଼େ ସ୍କୁଲ, ତାଙ୍କର ବେଳେ ଛୁଟି ହେବ, ତାଙ୍କୁ ସିଆଡ଼େ ନେଇକିରି ଯିବ। ହଁ, କି ବୁଦ୍ଧି! ସିଏ ବି ତମ ସାଙ୍ଗରେ ବୁଲିବେ ଆଜି ବଜାର। ହଉ ନିଅ, 500 ଟଙ୍କା ନିଅ, ରଖ।
ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଆଣିବ, ଏଇଟା କଟିଯାଇଛି କ'ଣ ବଲ୍ବ, ସେଇଟା ଆଣିବ। ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ କରିବ ଆଉ ଯାଉଛ ଆଉ।
ଟିକେ କାମ୍ପି ଲୋକ।
500 ଟଙ୍କା କହୁଛି କାମ୍ପି ଲୋକ।
ନିଅ ତମ 500।
ଦେ, ଯଦି ଦଉଛି, ଯଦି ନ ନଉଛି ନାହିଁ। 500 ଟଙ୍କା କହିଲା, ମାନେ ଇଏ କୋଉଠି ଯାଉଛ? ଭୁବନେଶ୍ୱର ଯାଉଛ ନା ଦିଲ୍ଲୀ ସହର ଯାଉଛ? ତମେ ଏଇ କେନ୍ଦ୍ରାପଡ଼ା ବଜାରରେ ଯିବ, 500 ଟଙ୍କା ହେବନି ଆଉ କ'ଣ ହବ? ଇଲେକ୍ଟ୍ରିକ୍ ବଲ୍ବ ଗୋଟା ନେବ 80 ଟଙ୍କା।
5000।
5000 ନାଇଁ, ଥାଉ। ହଉ ଯାଅ, ଯାଅ ଟିକେ ବିଲ ଫିଲ ଆଡ଼େ ଟିକେ ବୁଲି ଦେଇ ଆସେ। ବର୍ଷା ଫର୍ଷା କ'ଣ ହେଲାଣି, ଅଟୋ ଆସି ପହଞ୍ଚିବ। ହଉ ଯା।
ବର୍ଷା ପକେଇଲେ।
ବର୍ଷା ପକେଇଲାଣି, ସେ ଅଟୋରେ ଯିବ ତ। ଏଠି ପାଖ କେନ୍ଦ୍ରାପଡ଼ା ବଜାର ଆମ ଘର ପାଖରୁ କେତେ, 7-8। ଗୋଟେ ଠେଙ୍ଗା ଦେବା।
ସେଇଠି ପଡ଼ିଛି।
କୋଉଠି?
ସେଠି ଗୋଟା ପଡ଼ିଛି, ସେଠି ଗୋଟା ପଡ଼ିଛି, ସେଇଠି।
ଭଲ ଠେଙ୍ଗା ନାହିଁ?
ଭଲ ଠେଙ୍ଗା କୋଉଠି? ଭଲ ଠେଙ୍ଗା ସବୁ ଏଇଠି, ସେ ଯୋଉ ଜୋତା ହେରିକା ଥିଲା।
ସେଇଠି ଅଛି। ବର୍ଷା ପକଉଛି ଏବେ, ଝିପି ଝିପି ପକଉଛି। ଗୋଟେ ବଡ଼ ଅସରା ହେଇକିରି ଗଲାଣି। ବିଲ ଆଡ଼େ ଟିକେ ଯିବା, ସେପଟେ ପାଣି ଫାଣି କ'ଣ ବିଲରେ ଅଛି ଦେଖିବା। ଭାଇ ଆସୁଛି ପ୍ରାୟତଃ ପ୍ରତ୍ୟେକ ଦିନ, ଘାସ ଫାସ ଦୁଇଟା ଗାଈ ପାଇଁ ନେଉଛି ଆଉ ବିଲ ଫିଲ ବୁଲିବାଲି ଯାଉଛି। ଆଜି ମୁଁ ଯାଇ ଟିକେ ସେ ବରଗଛ ଫରଗଛ ସେପଟେ ବୁଲାବୁଲି କରି ଯିବି। ଏମିତିଆ ପାଗ ତ ଲାଗି ରହୁଛି। ସକାଳେ ଖରା ହେଉଛି 10ଟା 10:30 ପର୍ଯ୍ୟନ୍ତ ଭଲ, ତାପରେ ଅନେକ ପରିବର୍ତ୍ତନ ପାଗରେ ଆସୁଛି। ଚାଲନ୍ତୁ ଯିବା। ଧାନ ବିଲ ବଢ଼ିଆ ଲାଗୁଛି, ଅତ୍ୟନ୍ତ ସୁନ୍ଦର। ସାଙ୍ଗମାନେ ଦେଖ, ଦିନରେ ଏ ଯେଉଁ ବର୍ଷା ଲାଗି ରହୁଛି, କେମିତି ସବୁ ଧାନ ଗଛରେ ପୋକ ଲାଗିଲେଣି। ଏ ପତ୍ର ଗୁଡ଼ିକ ପୋଡ଼ା ପୋଡ଼ା ସବୁ ଦେଖାହେଉନି? ଏମିତି ସବୁ ଧାନ ଫସଲକୁ ନଷ୍ଟ ସବୁ କଲେଣି। ଏ ପତ୍ର ପୋଡ଼ା ରୋଗ ଆକୁ କହନ୍ତି ନା କ'ଣ? ବଢ଼ିଆ ଟେଣ୍ଟ ହେଇଛି ଦେଖନ୍ତୁ, ତାରି ଭିତରେ ଆମର ବିହନ ସବୁ ପଡ଼ିବ। ଏଇ କୋବି ବିହନ, ବାଇଗଣ ବିହନ। ଏମିତି ପୋକ ସବୁ ଅଧିକାଂଶ ବିଲରେ ଲାଗିଛନ୍ତି। ଆଉ କିଛି ଚାଷୀ ଭାଇମାନେ ସବୁ ଆମର ଔଷଧ ସବୁ ପକେଇଦେଲେଣି। ତ ନଦୀ କୂଳିଆ ପବନଟା ବଢ଼ିଆ ଆସୁଛି ବର୍ତ୍ତମାନ ବିଲରେ। ଖରା ତ ନାହିଁ, ଘଣ୍ଟାଏ ଘଣ୍ଟାଏ ବସିବ, ତୁମକୁ ବଢ଼ିଆ ଲାଗିବ। ନିତିଆ ଦା, ସାର ପଡ଼ୁଥିଲା, ପକେଇକିରି ଆସିଲ। ବର୍ଷା ପୁଣି ଅସରାଟେ ଆସିଲାଣି, ସେ ଆମର ଲୁଣା ନଦୀ କୂଳରୁ ପକେଇଲାଣି। ଗାଧେଇ ପଡ଼ିଛ ନା ଗାଧେଇବ? ଗଲେ ଗାଧେଇବ। ସାର କ'ଣ ଦାଦା, ଗ୍ରୋମର ପଟାସ ନା ଆଉ କ'ଣ ପଡ଼ିଲା? ତମର ତ ସବୁ ରୁଆ ରୁଇ ସରିଯାଇଛି ଆଉ। ହଉ ଯାଆନ୍ତୁ, କେହି ବିଲରେ ଦେଖା ହେଉନାହାନ୍ତି। ଘାସ ଫାସ ସବୁ କରିକିରି ସକାଳୁ ସକାଳୁ ଗଲେଣି ଲୋକମାନେ। ଆଉ ବଢ଼ିଆ ବର୍ଷା ହବ ଆଜ୍ଞା। ପାଣି କେନାଲରେ ବନ୍ଦ କରିଦେଇଛନ୍ତି ଏ ବର୍ଷା ପାଇଁ। ବହୁ ବର୍ଷ ହେଲାଣି ବୀର ଜାରା ଫିଲ୍ମ ଗୋଟେ ମହାରାଜା ଟକିଜରେ ଦେଖିଥିଲି। ତା ଦେହରେ ସାଙ୍ଗମାନେ ଗୋଟେ ସିନେରୀ ଅଛି, ଗୋଟେ ଗୀତ ଅଛି, ଦେଶ ଉପରେ ଗୀତ ରହିଛି। ପ୍ରୀତି ଜିଣ୍ଟା ଆଉ ଶାହରୁଖ ଖାଁ ଯାଉଥିବେ ଗୋଟେ ବସ୍ ଉପରେ ବସିକିରି ଫେରୁଥିବେ ପଞ୍ଜାବକୁ, ଆଉ ସେ ଯେଉଁ କ୍ଷେତ ବାଡ଼ି ଗୁଡ଼ିକ ଦେଖା ହେଉଥିବ, ବଢ଼ିଆ ଲାଗୁଥିବ। ମେଳା ଲାଗିଥିବ, କ୍ଷେତ ବାଡ଼ି ଦେଇ ଆସୁଥିବେ, ଗହମ କିଆରି ସବୁ ହେଇଥିବ। ସେଇଭଳିଆ ପାଣିପାଗ ଆଉ ସିଚୁଏସନ୍ ଗୁଡ଼ିକ ଭଲ ଲାଗେ। ବୀର ଜାରା ଫିଲ୍ମ ଦେଖିବାକୁ ଯାଇଥିଲୁ ମହାରାଜା ଟକିଜରେ, ପ୍ରବଳ ଭିଡ଼। ସେଦିନ ଟିକେଟ୍ ମିଳିଲାନି। ଆମେ ଯାଇ ଆଗ ଧାଡ଼ିର ତିନିଟା ଚାରିଟା ଖଣ୍ଡେ ଲାଇନ୍ ଛାଡ଼ିକିରି ବସିଥିଲୁ। ଏମିତି ଉପରକୁ ନେଇକିରି ତିନି ଜଣ ସାଙ୍ଗ ଆମେ ଫିଲ୍ମ ଦେଖିକିରି ଆସିଲୁ। ସେମିତି କୋଇ ମିଲ୍ ଗୟା ପଡ଼ିଥିଲା, ସିଏ ବି ସେଇ ଅବସ୍ଥା, ମାନେ ପୁରା ଆଗ ସିଟ୍, ମାନେ ଏତେ ଭିଡ଼ ହୁଏ ମହାରାଜା ଟକିଜରେ। ସେତେବେଳେ ତ ଅନଲାଇନ୍ ସିଷ୍ଟମ୍ ନଥିଲା, ଆଉ ଅଫଲାଇନ୍ରେ ସେମିତି ଲାଇନ୍ ଲଗେଇଥିବ ଟିକେଟ୍ ପାଇଁ। ଝରି ବର୍ଷା ସାଙ୍ଗମାନେ ଏମିତି ଲଗେଇଲାଣି, ଗାଈ ଆମର ଗୁହାଳେ ପୂରେଇ ଦେଇଛି। ଏମାନେ ଆସିନାହାନ୍ତି, ଆସି ଉପରବେଳା ହେଲାଣି, ଆସିବେ, ଅଟୋରେ ଯାଇଛନ୍ତି ତ। ଆଉ ଡୁଗୁ ଆମର ଆମେରିକାରୁ ଛୁଟି ନେଇକିରି ଗାଁ ଆଡ଼କୁ ବୁଲିବାକୁ ଆସିଛି। ଡୁଗୁ, ଭଲ ସବୁ? ଆର ବର୍ଷ ଆସିଥିଲ। ଆଉ ତମ ଭଉଣୀ କେଡ଼େ ବଡ଼ ହେଇଗଲାଣି। ଆଉ କ'ଣ କୁହ ଟିକେ, ଆଉ ଆମେରିକାର ହାଲଚାଲ କ'ଣ? ଆକୁ କେତେ ବର୍ଷ ହେଲାଣି?
ଏଇନାକୁ 3ଟା ବର୍ଷ ହେଇଗଲାଣି।
3ଟା ବର୍ଷ ହେଇଗଲାଣି। ଆଉ ଆଙ୍କ ନା?
ଖୁସି ଦିଦି।
ଖୁସି ଦିଦି। ଖୁସି ଦିଦି, ଆଉ କ'ଣ ଖବର? କୋଉଥିରେ ପଢୁଛ ଖୁସି ଦିଦି?
ମୁଁ 5।
ତମର କୋଉ କ୍ଲାସ୍ ହେଲା?
ଏଇନେ ହବ 5 କ୍ଲାସ୍ ଆଉ।
ପାଞ୍ଚ କ୍ଲାସ୍। ତାକୁ ଯା ଚକୋଲେଟ୍ ନେଇ ଯା। ଧନ, ଗଲୁ ଚକୋଲେଟ୍ ନେଇ ଆସିବୁ। ଦୌଡ଼ି ଯା, ଦୌଡ଼ି ଯା। ପୁରା ମାନ୍ଦା ହେଇଯାଇଛି, ଶୋଇ ପଡ଼ିଥିଲା। ଆମେରିକାରେ ଟ୍ରମ୍ପ ହାଲଚାଲ କ'ଣ? ସେଠିକାର ନ୍ୟୁଜ୍ କ'ଣ ସବୁ?
ଟ୍ରମ୍ପ ଏବେ ପୁରା ହାଲକୁ ବେହାଲ କରିଦେଇଛି।
ଯୋଉ ଜିନିଷପତ୍ର ଆଳୁ ସବୁ ଯାଉଥିଲା।
ଆଉ ଆଳୁ, ସାରୁ, କଳମ ଶାଗ ସବୁ ବନ୍ଦ ହେଇଯିବ ଆମେରିକା।
ମିଳିବନି ସତରେ?
ସବୁବେଳେ ଟାରିଫ ପୁରା 50% କରିଦେଲା ନା, ଚିଙ୍ଗୁଡ଼ି ବନ୍ଦ ହେଇଗଲାଣି। ଆଉ ଡ୍ରେସ୍ ପଟା ଯେଉଁ ଆମର ଇଣ୍ଡିଆରୁ ଯାଉଥିଲା, ଯେଉଁ ସବୁ ଯାଉଥିଲା, ସେଗୁଡ଼ାକ ମୋଷ୍ଟଲି ଆଉ ଧୀରେ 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 ବନ୍ଦ ହେଇଯିବ। ତ ଯେତେବେଳେ ଟ୍ରମ୍ପ ଲାତ ମାରିବ, ସେତେବେଳେ ଆସିବା। ଆଉ ମାନେ ଏପଟେ ସେ କ'ଣ କଲା ନା, ହାତରେ ନ ମାରିକି ଭାତରେ ମାରିଦେଲା। ମାନେ କ'ଣ କହିଲେ, ଯେଉଁ ଗ୍ରୋସରୀ ବହୁତ ଅଧିକା କରିଦେଲା ଏବେ, ପୁରା ଡବଲ।
ଆପଣଙ୍କୁ କେତେ କଷ୍ଟ ପଡୁଛି ସେଠି?
ମାନେ ଖାଇବା ପିଇବା ଅସୁବିଧା ହେଲେ ଲୋକମାନେ ଅଟୋମେଟିକ୍ ପଳେଇ ଆସିବେ ନା।
ଅଟୋମେଟିକ୍ ପଳେଇ ଆସିବ।
ବହୁତ ଲୋକ ଅଛନ୍ତି, ଖାଲି ତେନ୍ତୁଳି ବାଲି ଚକଟିକି ଖାଇକି ରହିଯିବେ, ସେ ଆସିବେ ନାହିଁ।
ଆସିବେ ନାହିଁ କ'ଣ ତେନ୍ତୁଲି?
ନାଇଁ, ଯାହାର ଆଦତ।
ଭାତ ତେନ୍ତୁଳି ପାଣି ଖାଇକି ରହିଯିବେ ସିଏ, କିନ୍ତୁ ଆସିବେ ନାହିଁ।
ଚିଙ୍ଗୁଡ଼ି ଆମର ଏଠି ଓଡ଼ିଶାରୁ ଆଉ ଯାଉଥିଲା ଚେନ୍ନାଇରୁ ଯାଏ ନା କ'ଣ?
ବନ୍ଦ ଯାଉଛି। ହଁ।
ତଥାପି ବାଂଲାଦେଶ ହେରିକା ପଠଉଥିବ, ଅଲଗା କଣ୍ଟ୍ରି ପଠଉଥିବ।
ଏବେ ଥାଇଲାଣ୍ଡ, ଫିନଲାଣ୍ଡ ସେଗୁଡ଼ା ସବୁ ଯାଉଛି।
ସେ ଚିଙ୍ଗୁଡ଼ି ଗୁଡ଼ା ଏ ସମ୍ବଲପୁରୀ ଶାଢ଼ୀ କରିକା।
ହଁ, କିନ୍ତୁ ଏବେ ମୋଷ୍ଟଲି ଆଉ ମହାନଦୀ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଖାଇବା ସ୍ୱପ୍ନ।
ସ୍ୱପ୍ନ।
ଯେତେ ଦିନ ଆସିବ ଏଇଠି ସେଦିନ
ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଯାଏ, ତା ଦେହରେ ଲେଖା ହେଇଥାଏ କେଉଁଠୁ ଆସିଥାଏ?
ହଁ, ପ୍ରଡ଼କ୍ଟ, ହଁ, ପ୍ରଡ଼କ୍ଟ ଅଫ୍ ଓଡ଼ିଶା ଲେଖା ହୁଏ ପୁରା।
ମେନସନ୍ ହେଇଥାଏ? ପୁରା ଲେଖା ହୁଏ।
ହଁ।
କେତେ ପଡ଼େ ମା ଚିଙ୍ଗୁଡ଼ି କିଲୋ ସେଠି?
ସେଇଟା ଚିଙ୍ଗୁଡ଼ି ନା, ମାନେ 1 LBକୁ ଆମକୁ ସେତେବେଳେ 10 LB, 15 LB, ହଁ, 1 LB ମାନେ ପାଉଣ୍ଡ, 450 ଗ୍ରାମକୁ 800 ଟଙ୍କା, 900 ଟଙ୍କା ଏମିତି ପଡ଼ୁଥିଲା।
LB pound? ହୁଁ। ହଁ, ଏବେ?
ଏବେ ତ 50% ଟାରିଫ ଆହୁରି ଆଡ଼୍ କରିଦିଅନ୍ତୁ, $20 ହେଇଯିବ, 10ଟା $20 ହେଇଯିବ, ଅଧିକ ହେଇଯିବ ଏବେ।
ହଁ, ତାମାନେ 800 ପଡ଼ୁଥିଲେ ଆଉ 400, 1200 ଟଙ୍କା।
ଆଉ ଖାଇବା ସ୍ୱପ୍ନ ଓ 1600, ଦେଢ଼ କେଜି, ଦେଢ଼ କେଜି, 1500 ଟଙ୍କା ଆମେ ଦବା 450 ଚିଙ୍ଗୁଡ଼ି ଖାଇବା ପାଇଁ। କାହିଁ ଖାଇବା ନ ଖାଇବା ଭଲ।
500 ନୁହଁ, 450 ପାଇଁ 1500 ଟଙ୍କା।
ଆମେ ମାନେ ଅପେକ୍ଷା କରିବା 3 ବର୍ଷ, ଇଣ୍ଡିଆ ଆସିଲେ ଖାଇବା। କାହିଁ ଖାଇବା ଏଠି ବସିବା ପଇସା ଦେଇକି?
କାଇଁ, ଅଲଗା ଦେଶର କିଣି ଖାଇବୁ ଆଉ କ'ଣ।
ଅଲଗା ଦେଶରେ କିନ୍ତୁ ସେ ଯୋଉ ଟେଷ୍ଟ, ଆମ ଇଣ୍ଡିଆରେ ଯୋଉ ଟେଷ୍ଟ, ସେଇଟା ଆସିବନି।
ଯୋଉ ଟେଷ୍ଟଟା ସେଟା କଣ ହବ?
ଆଉ ଇଣ୍ଡିଆରୁ ଯେଉଁ ଯାଉଛି ଆମର ମସଲା ଫସଲା ଗୁଡ଼ା, ସେଗୁଡ଼ା ବେଶୀ ଡିମାଣ୍ଡ ଆମେରିକାରେ ନା?
ମସଲା ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ। ଯୋଉ ବିରିୟାନୀ ସ୍ପାଇସି ଗୋଟେ ସେଗୁଡ଼ା ବହୁତ ଡିମାଣ୍ଡ ଥିଲା।
କେରଳରୁ ଯାଏ। ହଁ, ବହୁତ ରେଟ୍ ସେ।
ଏବେ ବିରିୟାନୀ ରେଟ୍ ବଢ଼ିଯିବ, ଏବେ ଆଉ ହୋଟେଲ ବନ୍ଦ ହେଇଯିବ ମତେ ଲାଗୁଛି।
ହଁ, ରେଟ୍ ବଢିଯିବ।
ମାନେ କଥା ତଥାପି କିଛି ନା କିଛି ତାର ସଲ୍ୟୁସନ୍ ସେମାନେ ବାହାର କରିବେ ଆ ଭିତରେ, କାହିଁକିନା ବହୁତ ଲୋକଙ୍କର ଜୀବିକା ଯୋଉଟା ରହିଛି, ମାନେ ଆମର ଯୋଉଟା ଗ୍ରୋସରୀ ସପ୍ କରିଛନ୍ତି କ'ଣ ବହୁତ ଲୋକ।
ସେଠାରେ ବହୁତ ଇଣ୍ଡିଆନ୍।
ହଁ, ଯୋଉଟା ଧର ପୋଟଳ ଆମେ ଗୋଟେ ଖାଉଥିଲୁ $6 ଦେଇକି,
ହେଇ ହେଇ ପଡିବୁ।
କିଲୋ।
450 ଗ୍ରାମ, ନାଇଁ, 450 ଗ୍ରାମକୁ ଖାଉଥିଲୁ 500 ଟଙ୍କା ଦେଇକି, ଏବେ ସେଟା 1000 ଟଙ୍କା ହେଇଯିବ। ଆଉ ପୋଟଳ କେଜି ଗୋଟେ ଆମେ ଖାଇବା 1000 ଟଙ୍କା ଦେଇକି, ନ ଖାଇବା ଭଲ।
କାଇଁ ନ ଖାଇବା ଭଲ, ମଟନ ତ ଖାଇବା।
ମଟନ କେଜି ଶସ୍ତା ପୋଟଳ ଠାରୁ ହେଇଯିବ, ମଟନଟା ଶସ୍ତା ହେଇଯିବ।
ମଟନଟା ଶସ୍ତା ହେଇଯିବ, ପୋଟଳ କାଇଁ ଖାଇବ?
ହଁ, ତାହେଲେ ମଟନ ଖାଇବା, ପୋଟଳ କାହିଁ ଖାଇବା? ମାସକେ ଥରେ ଖାଇଦେବା।
ଆଉ ଯେଉଁ ମେଡ଼ିସିନ ଗୁଡ଼ା ଆମର ସବୁ ଯାଏ ଏପଟୁ, ଜେନେରିକ୍ ମେଡ଼ିସିନ, ମେଡ଼ିସିନ ଉପରେ ବା କ'ଣ ତାରିଫ ବେଶୀ ନାହିଁ ନା କ'ଣ?
ମେଡ଼ିସିନ ଗୁଡ଼ା ବହୁତ କଷ୍ଟଲି। ଟାରିଫ ନାହିଁ, ଅଲଗା ଅଲଗା। ମେନ୍ କଥା ଫୁଡ୍ ଆଇଟମ୍ ଉପରେ ଟାରିଫ ଗୁଡ଼ା ପକେଇଦେଲା।
ହଁ,
ଯେଉଁଟା ଖାଦ୍ୟ, ବସ୍ତ୍ର, ବାସଗୃହ, ସେଟା ହେଉଛି ମାନେ ମଣିଷର ମେନ୍।
ହୁଁ, ମେନ୍।
ହଁ, ଖାଇବ ତ ନିହାତି, ନ ଖାଇଲେ କେମିତି ରହିବ?
ଫାଷ୍ଟ USA କ'ଣ କଲା ନା, ଯେଉଁ ଆମର ଶିଳ୍ପ ଅଞ୍ଚଳ ଗୁଡ଼ା, ଯେଉଁଟା ଇଣ୍ଡଷ୍ଟ୍ରିଆଲ ଏରିଆ, ସେଟା ନିଜ ଏରିଆରେ କଲାନି। ନିଜ ଏୟାର କ୍ୱାଲିଟିଟାକୁ ବହୁତ ବଢ଼ିଆ ସେ କ୍ଲିନ୍ ରଖିଲା। କେଉଁଠି ଇଣ୍ଡଷ୍ଟ୍ରି କଲା? ଇଣ୍ଡିଆରେ କଲା, ଚାଇନାରେ କଲା। ସେଠି ଲୋକ ବେଶୀ ରୋଗରେ ମଲେ, ରୋଗ ସେଠି ନା ବେଶୀ ହେଲା କି?
ହୁଁ,
ୟୁଏସ୍ରେ କ'ଣ ଇଣ୍ଡଷ୍ଟ୍ରି କି? ୟୁଏସ୍ରେ କିଛି ଇଣ୍ଡଷ୍ଟ୍ରି ନାହିଁ, ଧୂଆଁ ହେବାର କୋଶ୍ଚିନ୍ ହିଁ ନାହିଁ।
ଇଣ୍ଡଷ୍ଟ୍ରି, ହଁ, ଇଣ୍ଡଷ୍ଟ୍ରି ନାହିଁ।
ଆଚ୍ଛା
ସେଠି ଏୟାର କ୍ୱାଲିଟି ବହୁତ ଭଲ।
ଆଚ୍ଛା।
ଏଠିକା ଏୟାର କ୍ୱାଲିଟି ଅପେକ୍ଷା ସେଠିକା ଏୟାର କ୍ୱାଲିଟି ଭଲ।
ହଁ,
ତେଣୁକରି କ'ଣ ଲୋକଙ୍କୁ ରୋଗ ହେଲାନି କମ୍।
ଝିଅ, ତାକୁ ଧରିଥିବୁ, ପଡିବ।
ତ ଚାଲାକ କିଏ?
ଇଣ୍ଡଷ୍ଟ୍ରି ଥିବ ନା, ଏଡ଼େ ବଡ଼ କଣ୍ଟ୍ରି।
ବହୁତ କମ୍ ଅଛି, ବହୁତ।
ଆପଣ ଯେଉଁ ଏରିଆ ରହୁଥିବେ ଇଣ୍ଡଷ୍ଟ୍ରି କମ୍ ଥିବ ହୁଏ।
ନ୍ୟୁ ଜର୍ସି ଫ୍ୟୁ ଜର୍ସିରେ ତ ନାହିଁ। ତ ତା ହିସାବରେ ସିଏ କ'ଣ ସମସ୍ତେ ଏଇଠି ସ୍ୱାର୍ଥପର, ନିଜ ଦେଶର ଡେଭଲପମେଣ୍ଟଟାକୁ ଚାହାନ୍ତି।
ନ୍ୟୁୟର୍କରେ ପ୍ରବଳ ଇଣ୍ଡଷ୍ଟ୍ରି।
ତ ସିଏ ନିଜ ଦେଶର ଡେଭଲପମେଣ୍ଟଟାକୁ ଚାହିଁଛି ଆଉ
ଯାହା ହଉ, ବହୁତ ଜୀବିକା ବର୍ତ୍ତମାନ ହାନି।
କି ମତେ ଲାଗୁଛି ହାନି ହବନି, ଆ ପୂର୍ବରୁ କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାରି ଯିବ। ସେଇଟା ହେଲେ ତ ଭଲ।
ଯାହା ହଉ, ଏଇନା ପକେଟରୁ ତ ପଇସା ବାହାରି ଯାଉଛି ଆଉ
ପକେଟରୁ ମାନେ ପଇସା ମାନେ ସବୁ ହଜବେଣ୍ଡ ମାନେ ଖାଲି ଗ୍ରୋସରୀ ଦୋକାନକୁ ଗଲାବେଳେ ଆଉ ଏଇଟା କିଣନି।
ଖାଇବାରେ ଆଉ କଣ। ଚାଲ ଚାଲ,
ଭାଗି ଚାଲ। କାହା ଡାଇଲଗ?
ଏଇଟା ଦେଇ ଦେଇ ମୁଁ ଯାଉଛି, ଚାଲ।
ସୁରଜ।
ସୁରଜାଙ୍କର, ସୁରଜ।
ଆରଥର ଆସିଥିଲା, ଧାନ ହେଇଥିଲା ସେତେବେଳେ, ପାଚିଥିଲା ନା କ'ଣ ନା କଟା ହେଇଥିଲା, ମୋର ଆଉ ମନେ ପଡ଼ୁନି। ପାଚିଥିଲା ସବୁ।
ଦୋକାନ ଦୋକାନ ବଢିଯାଉଛି। ଓକେ, I will go. ଟିକେ
ଗୋଟାଏ ଖାଇଦେ, ଆମ ଘରକୁ ଆଇଯିବୁ।
ନାଇଁ, କହୁଛି ମତେ ଟିକେ।
ତୁ ଏତେ ବାଟରୁ ଆସିଛୁ ଧନ ଲିଟିଲଙ୍କୁ ଦେଖିବା ପାଇଁ, ମିଠା।
ହଁ, ଆଜି ପୁରା ନୀରବ ଅଛନ୍ତି।
ପୁରା ନୀରବ ଆଜି, ସେ ଶୋଇ ଶୋଇ ଆଇଛି। ହଁ,
କହୁଛି ମୋର ଗୋଟେ।
ଆଉ ନିମିକି ତାକୁ ଦେ।
କହୁଛି
ଡୁଗୁ, ନିମିକି ଖା, ଏଇଟା ଗୋଟେ ସ୍ନାକ୍ସ ଜିନିଷ।
ନିମିକି ଜାଣିଛୁ?
ନିମିକି ଜାଣିଛ?
ନିମିକି, ନିମିକି
ହଁ, ନିମକି ଜାଣିଛ? ଆଉ ଜାଣିଛ, ଗୋଟିଏ ଖାଅ।
ଗୋଟିଏ। ଇଏ କହୁଛି ମୋର ଗୋଟେ, ମତେ ଗୋଟେ।
ହଁ, ଗୋଟିଏ ଖାଅ ନିମକି, ପୁରା ନେଇଯାଅ, ସେଇଟା ପୁରା ନେଇଯାଅ।
You like it?
ଯାହା ହଉ, ଏଇ ତ ଭଲ ପାଇବା ଗୋଟା, ମାନେ ଡୁଗୁ ଆସିଲା, ଆମକୁ ବି ଭଲ ଲାଗିଲା ଆଉ।
ଆସ। ତମେ ଟିକେ ସାଙ୍ଗ ହେଇକି ତାକୁ ଟିକେ କୁହାକୁହି ହବ ନା ଆଉ। ଚାଲ ଆଉ।
ହଁ।
ତମର କୋଉ ପାଠଟା ଭଲ ହେଉଛି ସବୁଠାରୁ, ମାନେ କୋଉ ସବଜେକ୍ଟ ସବୁଠାରୁ? ମ୍ୟାଥ୍ ନା ସାଇନ୍ସ ନା ହିଷ୍ଟ୍ରି ନା ଜୋଗ୍ରାଫି ନା କ'ଣ, କୋଉ ସବଜେକ୍ଟ ଭଲ? ଜୋଗ୍ରାଫି।
କେତେ ବର୍ଷ ହେଲାଣି?
କେତେ ବୟସ ହେଲାଣି କହିଦେ। 9 ବର୍ଷ। ଏ ଡୁଗୁ ଆମର ସୁର ଭାଇ ଡାଇଲଗ ମାରୁଛି। କ'ଣ ସୁର ଭାଇ ଡାଇଲଗ ମାଡ଼ି ଚାଲ, କ'ଣ ଟିକେ କହିଲୁ?
ମାଡ଼ି ଚାଲ।
ମାଡ଼ି।
ରେଡି ତ?
ରେଡି।
ହଉ।
ଏ ସାଙ୍ଗରେ ତାର ଗୋଟେ ଖେଳିଲାନି, ତା ସାଙ୍ଗରେ ଟିକେ ଖେଳ।
ତା ସାଙ୍ଗରେ।
ତମ ବେଳେ ଗୋଟେ ଦରକାର।
ହଁ, ଉଠିଗଲା। କାର ଉଠିଛି?
ତିନି ତିନି।
ହଁ, ତିନି।
ଏକ, ଦୁଇ, ତିନି।
ଆଚ୍ଛା।
ବାহ!
ହେଇରେ, ଉଠିଛି ଆଉ। ହେ, ତାଳି ଉଠିଛି। ଆରେ, ହଉ ନିଅ।
ସେ ସତରେ କରିଛି।
ଆଉ ଥରେ ପକା। ହଁ।
ପକା।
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 ହଁ, ପାଞ୍ଚ ପଡ଼ିଛି, ପାଞ୍ଚ।
ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଟାକୁ 1, 2, 3, 4, 5, 15।
ହଁ, ଧନ ପକା।
ଉଡ଼ିକିନା ଉଡ଼ିଗଲେ ରାମଚନ୍ଦ୍ର।
ହଁ, ଏ ଧନର ଉଠିଛି।
ବାহ!
ଉଠା।
ଇ କମାଲ।
ପାଞ୍ଚ ଚଲା, ପାଞ୍ଚ ଚଲା।
ଏଇଠି।
ହଁ, ଯା। ଡୁଗୁ ଡୁଗୁ, ଚଲା ଚଲା।
ନାଇଁ, ଏଇଟା ଦିଦିର ପାଳି ନା।
ଦିଦି, ଦିଦି, ଏଇଟା ଲିଟିଲ।
ଦିଦି।
ହଁ, ହେ ଲିଟିଲ ପୁଟୁ, ଆଉ ଥରେ ପକା। ଛୁଆ ମାତିଛନ୍ତି ଖେଳରେ।
ଆଇକୁ ଦେଇଦିଅ। ନାଇଁ, ମୁଁ ଖେଳୁଛି।
ମୁଁ ଖେଳୁଛି।
ବେଙ୍ଗ ବେଙ୍ଗ।
ଯା, ତମେ ଟିକେ ଅଙ୍କଲଙ୍କ ସହିତ।
ବେଙ୍ଗ ଦେଖିଲ, ବେଙ୍ଗ।
ବେଙ୍ଗ ଅଛି।
ହଁ।
ବର୍ଷା ଦିନ ସନ୍ଧ୍ୟା ହେଲା ମାନେ କେଁ କଟର ହେବେ।
ବେଙ୍ଗ ଗୁଡ଼ା ନାଇଁ କି?
ଆସ, ଯିବା, ଆସ ଆସ। ହଁ, ଆଉ ତମେ ଟିକେ ଚାଇନିଜ ଭାଷା ଶିଖିଛ, ମତେ ଟିକେ ଶିଖେଇ ଦବ। ଚାଇନିଜ ଶିଖିଛ? ଆଉ କ'ଣ ଶିଖିଛ?
ଖାଲି ଚାଇନିଜ।
ଖାଲି ଚାଇନିଜ। କୋଉଠି ଏତେ ଛୋଟ ବୟସରୁ ଚାଇନିଜ ଶିଖିଲା?
ୟୁଟ୍ୟୁବ।
ୟୁଟ୍ୟୁବରେ ଦେଖି।
ହଁ।
ଆଉ ତାହେଲେ ମୁଁ ୟୁଟ୍ୟୁବରେ ଶିଖିବି। ଆଉ କୋଉ ସାଇଟ୍ରେ, କୋଉ ଚ୍ୟାନେଲଟା ମତେ ଟିକେ କହିବ ଆଉ।
ଚ୍ୟାନେଲ ଆମକୁ ଜଣା ନାହିଁ।
ଆଉ ଟିକେ ବାଏ ବାଏ କରିଦିଅ, ତମେ ତ ପଳେଇବ ଆଉ। ବାଏ ବାଏ କରିଦିଅ, ଟାଟା କରିଦିଅ।
ଟାଟା।
ବାଏ।
ହଉ, ପୁଣି ଆସିବ।
ନମ କର, ନମ କରିଦିଅ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ହରି ବୋଲ।
ହରି ବୋଲ। ନିଆ।
ଖେଳିବାରେ ବହୁତ ସମୟ ଆଉ ପାଠରେ କମ ସମୟ ଆଉ ନା କଣ?
ଯିବା। ଆଉ ତମେ ଇନଭାଇଟ୍ କରିଦିଅ ସମସ୍ତଙ୍କୁ। ଡୁଗୁ, ସମସ୍ତଙ୍କୁ ଇନଭାଇଟ୍ କରିଦିଅ।
ଚାଲ ଆମ ସାଙ୍ଗେ।
ହଉ ହଉ, ଯାଅ।